Hello everyone, welcome to Able Academic second. ମୁଁ ଆଶା କରୁଛି ଆପଣମାନେ ଘରେ ଥିବେ ଏବଂ ଭଲରେ ଥିବେ। ତ ଆଜି ଆମେ ଏସ୍ଏଲ୍ର ଆଲୋକ ଶ୍ଳେଷଣର ପ୍ରକ୍ରିୟା ବିଷୟରେ ପଢ଼ିବାକୁ ଯାଉଛେ। ଠିକ୍ ଅଛି। ପ୍ରକ୍ରିୟା ଦେଖ, ଆଲୋକ ଶ୍ଳେଷଣ ପ୍ରକ୍ରିୟାକୁ ଜାଣିବା ପାଇଁ ବିଭିନ୍ନ ପରୀକ୍ଷା କରାଯାଇଛି। ଏହା ମଧ୍ୟରୁ ଦୁଇଟି ମୁଖ୍ୟ ପରୀକ୍ଷାର ସିଦ୍ଧାନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ସିଦ୍ଧାନ୍ତ ଫ୍ରେଡେରିକ୍ ବ୍ଲାକମ୍ୟାନ୍ 1905 ମସିହାରେ ଜଣାଇଥିଲେ। ସେ ପ୍ରକ୍ରିୟାତ୍ମକ ପରୀକ୍ଷା ଦ୍ୱାରା ଦର୍ଶାଇଥିଲେ, ଆଲୋକ ଶ୍ଳେଷଣ 200 ପ୍ରକ୍ରିୟା ଦ୍ୱାରା ସମାହିତ ହୁଏ। 200 ପ୍ରକ୍ରିୟା ଦ୍ୱାରା, ଠିକ୍ ଅଛି। ଗୋଟିଏ ସହ ପ୍ରକ୍ରିୟା ଦୃଶ୍ୟମାନ ଆଲୋକ ଉପରେ ନିର୍ଭର କରେ, ଏହାକୁ ଆଲୋକ ପ୍ରକ୍ରିୟା କୁହାଯାଏ। ଅନ୍ୟଟି ଆଲୋକ ଉପରେ ନିର୍ଭର କରିନଥାଏ। ତ ଗୋଟେ କ'ଣ କରେ? ଗୋଟେ ପ୍ରକ୍ରିୟାଟା ଆଲୋକ ଉପରେ ନିର୍ଭର କରିଥାଏ, ଆଉ ଗୋଟେ ପ୍ରକ୍ରିୟା ଆଲୋକ ଉପରେ ନିର୍ଭର କରେ ନାହିଁ। ଠିକ୍ ଅଛି। ଅନ୍ୟଟି ଆଲୋକ ଉପରେ ନିର୍ଭର କରିନଥାଏ, ଏହାକୁ ଅନ୍ଧକାର ପ୍ରକ୍ରିୟା କୁହାଯାଏ। ତ ଗୋଟେ ହେଉଛି ଆଲୋକ ପ୍ରକ୍ରିୟା, ଗୋଟେ ହେଉଛି ଅନ୍ଧକାର ପ୍ରକ୍ରିୟା। ଆଲୋକ ପ୍ରକ୍ରିୟା ଆଲୋକ ଉପରେ ନିର୍ଭର କରେ, ଅନ୍ଧକାର ପ୍ରକ୍ରିୟା ଆଲୋକ ଉପରେ ନିର୍ଭର କରେ ନାହିଁ। ଠିକ୍ ଅଛି। ତ ଏଥିରେ କିଛି କଷ୍ଟ ଜିନିଷ ନାହିଁ। ଆଲୋକ ଶୋଷଣ, ଆଲୋକ ପ୍ରକ୍ରିୟା, ଅନ୍ଧକାର ପ୍ରକ୍ରିୟା। ଠିକ୍ ଅଛି। ଦ୍ୱିତୀୟ ସିଦ୍ଧାନ୍ତ ଆଲୋକ ଶୋଷଣର ଜୈବ ରାସାୟନିକ କ୍ରିୟା ପରୀକ୍ଷାରୁ ଆସିଥିଲା। ଏଥିରେ ଅଙ୍ଗାରକାମ୍ଳ ଓ ଜଳର ରାସାୟନିକ କ୍ରିୟାରେ ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଦ୍ୱାରା ଅଙ୍ଗାରକାମ୍ଳ ବିଜାରିତ ହୁଏ ଓ ସରଳ ଶର୍କରା ସଂଶ୍ଳେଷିତ ହେବା ସହିତ ଅମ୍ଳଜାନ ନିର୍ଗତ ହେବା ଦର୍ଶାଯାଇଥିଲା। ଏହା 1931 ମସିହାରେ ଫନ୍ ନିଲ୍ଙ୍କ ଦ୍ୱାରା ପରିକଳ୍ପନା କରାଯାଇଥିଲା। ରବର୍ଟ ହିଲ୍ 1937 ମସିହାରେ ଉନ୍ନତମାନର ପରୀକ୍ଷଣ ମାଧ୍ୟମରେ ପରିକଳ୍ପନାଟିକୁ ପ୍ରମାଣିତ କରିଥିଲେ। ଠିକ୍ ଅଛି। ସେମାନେ ତ କ'ଣ କଲେ? ସେମାନେ ଖାଲି ନିର୍ଦ୍ଦେଶନା ଦେଇଦେଲେ, କିନ୍ତୁ ରବର୍ଟ ହିଲ୍ କ'ଣ କଲେ? ଉନ୍ନତମାନର ପରୀକ୍ଷଣ ମାଧ୍ୟମରେ, ତାମାନେ ଭଲ କରି ପରୀକ୍ଷା କରିକି ପ୍ରମାଣିତ କରିଥିଲେ, ପ୍ରୁଭ୍ କରିଦେଇଥିଲେ ଯେ ନାଇଁ, ଇଏ ସତ ବୋଲି। ଠିକ୍ ଅଛି। କ୍ଲୋରୋପ୍ଲାଷ୍ଟ କ୍ଲୋରୋଫିଲ୍ ମାଧ୍ୟମରେ ଆଲୋକ ଶକ୍ତିକୁ ବ୍ୟବହାର କରି ଗ୍ଲୁକୋଜ ସଂଶ୍ଳେଷଣ କରିଥାଏ। ଏହା ପାଇଁ 6ଟି ଅଙ୍ଗାରକାମ୍ଳ CO2 ଓ 12ଟି ଜଳ H2O ଅଣୁ ବ୍ୟବହୃତ ହୁଏ। ଠିକ୍ ଅଛି। C6H12O6 ଯେଉଁଟାକି ଆମେ ପଢ଼ିଥିଲେ। ଏଠି ଦେଖ, 6 CO2 plus 12 H2O gives rise to chlorophyll, enzyme, ଧାତବ ଲବଣର ପ୍ରେଜେନ୍ସରେ, ଆଲୋକର ପ୍ରେଜେନ୍ସରେ କ'ଣ ବାହାରିବ ସେଥିରୁ? C6H12O6, ମାନେ ଗ୍ଲୁକୋଜ୍ ପ୍ଲସ୍ 6 H2O, ତାମାନେ 6ଟି ଜଳ ଅଣୁ ଆଉ 6 O2, ତାମାନେ ଅକ୍ସିଜେନ୍ ବାହାରିବ। ଠିକ୍ ଅଛି। ଆଲୋକ ଶୋଷଣର ଏକ ସରଳ ସମୀକରଣ। ଠିକ୍ ଅଛି। ତ ଆଜି ଏତିକି ପଢ଼ିଥିବା, ତାପରେ ନେକ୍ସଟ କ୍ଲାସ୍ରେ ଆମେ ଆଲୋକ ପ୍ରକ୍ରିୟା ବିଷୟରେ ପଢ଼ିବା। ଠିକ୍ ଅଛି। ଏଇ ଡାଇଗ୍ରାମଟା ସ୍କ୍ରିନସଟ୍ ନେଇଯାଅ ଆଉ ତୁମେ ଏଇଟାକୁ ଡାଇଗ୍ରାମ ଖାତାରେ ତୁମର ସେଥିରେ ପ୍ରାକ୍ଟିସ୍ କରିନେବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।